ଜନମର୍ଦ୍ଧନ।
ଆମକୁ କିଏ ନି ଖୋଜନ୍।
ହଁ।
ଆମେ ହଉଛୁ ବଜାରର ଷଣ୍ଢ। ଏ ମା, ଇଟା କାଁ ଗୁହାଲର ଷଣ୍ଢ ଯେ କିଏ ଖୋଜବା କାହିଁ ଗଲା ଗା ବୋଲି?
ହଁ।
ଆମେ ବଜାରଟା ଯେନେ ଖାଇଲେ ଗଲା, ଯେନେ ଶୋଇଲେ ଗଲା।
ଆର୍ ମାଇ ଗୋ ଲାଜେ ଲାଜେ ନେଇ ହେବୁ।
ମା ଗୋ।
ଆର୍ ମୁଇଁ କଥାଟେ ପଚାରେ ଆର୍ ବୁଝେଇ ଦେବୁ ଗୋ, ଆର୍ ତୁଇ ଲାଜେ ଲାଜେ ନେଇ ହେବୁ।
ମାଗୋ, କେନ୍ତା କଥା ପଚରାବେ, ଲାଜେ ନା ବୋଲି କହୁଛ?
କଥା ଦେବୁ।
ଓଗୋ, ଯେନ୍ତା କଥା ବି ହଉ, ଯଦି ହେନ୍ତା କଥାରେ ସେଟା ଯଦି ଲୁକାବାର କଥାଟେ ହେ ଗଲା ବେଲକେ ଗାଡ଼ିରେ କହିଲେ ନା ହୁଏ?
କେନ୍ ଗାଡ଼ିରେ?
ଗଲା ବେଲକେ।
ଗଲା ବେଲକେ ଆର୍ ଏଛେନ୍ ଭରକ ନେଇକିରି ଭିତରେ କହିଦେଲେ ଟିକେ କାହାତା।
ହଁ, ଆହୋ ସଖା, ପଚରାମା ତ ପିଲା।
ଛାଡ଼ ପିଲା।
ଆର୍ ମୁଇଁ କଥାଟେ ପଚାରେ ବୁଝେଇ ଦେବୁ ଗୋ, ଲାଜେ ଲାଜେ ନେଇ ହେବୁ। କଥାଟେ ପଚାରେ ବୁଝେଇ ଦେବୁ ଗୋ, ଲାଜେ ଲାଜେ ନେଇ ହେବୁ। ମୁଇଁ ତୁମର ଭଞ୍ଜା ହେଲେ ତୁମେ ହେବ ମାଇ, ନିଜର ଭାବି କରି ସିନା ପଚାରୁଛେ ମୁଇଁ। ଆଗ ମୁଇଁ ତୁମର ଭଞ୍ଜା ହେଲେ ତୁମେ ହେବ ମାଇ, ଆରେ ନିଜର ଭାବି କରି ସିନା ପଚାରୁଛେ ମୁଇଁ ଗୋ, ପଚାରୁଛେ ମୁଇଁ। ବାବୁରେ, ମାଇ ଘରେ ଯେନ୍ତା ପ୍ରଶ୍ନ କରିଥିଲେ ସେନ୍ତା ସଠିକ ଉତ୍ତର ଦେଇଛୁ, ସିଆଡ଼ୁ ବି ହେନ୍ତା ଆସୁଥିବାର କଥା। ଯେହେତୁ ଏ ଗ୍ରାମର ଆଜ୍ଞା ମାନେ ଯେହେତୁ ଶୁଣୁଛନ୍, ହେଁ, ସେ କଥା କାଣା ଅଛେ? ଆର୍ ତୁଇ ସୁନା କେ ପିତଲେ ନାଇଁ ମିଶାବୁ ଗୋ, ଲାଜେ ଲାଜେ ନାଇଁ ହେବୁ। କଥାଟେ ପଚାରେ ବୁଝେଇ ଦେବୁ ଗୋ, ଲାଜେ ଲାଜେ ନାଇଁ ହେବୁ।
ଭାଟି ସେ କଲା ଜନି, ଏ ଭାଟି ସେ କଲା ଜନି।
ହୋଏ ହୋଏ।
କେନ୍ତା ବିଚାର କର୍ମା ନନି, କେନ୍ତା ବିଚାର କର୍ମା ନନି? କିଏ ରେ ଭାଟି ସେ କୁଟକୁଟି ଭିତରେ ଭିତରେ ରାଧା ବାଣୀ ଚୁଟଚୁଟି। ଏ ମଲି ଫୁଲ ଫୁଟଲା ନ, ଇଆଡ଼େ ସିଆଡ଼େ ନେଇ ହ ନ ବାଣୀ ନନି ଗୋ, ତୋର ଲାଗି ମୋର କେସିଓ ମାଷ୍ଟର ଜୁଟଲେ ନ।
ମାଗୋ, ହେ MLB star YouTube channel.
ହଁ।
ହାର୍ ସେମାନେ ସିନା ଆସି ନାଇଁ ପାରିଲେ ଯେ ପିଲାଟାକୁ ପଠେଇ ଦେଇଛନ୍। ହେ ପିଲା କେ ଦେମୁ ଆର୍ ରାୟ କେ ନାଇଁ ଗୋ।
କାଇ ଦେଲ ସେ ପିଲା?
ନାଇଁ ଦେଖବାଟା ରାୟ।
ଏ ମା, ରାର ଗଣ୍ଡି କେ ଦେଖ ଆର୍ ପସନ୍ଦ କରବ।
ଅଚିନ୍ତା ଖାଇବେ ନା ଗୋ, ମାସକ 40,000।
ଶୁନ ତ, ହେ 40,000 କେ ନି ଦେଖ, ହେ ଗଣ୍ଡି କେ ଦେଖ, ଗଣ୍ଡି କେ ଦେଖ।
ବୋଲ ନାଇଁ ଥିଲେ ଆର୍ ହେବା କାଁ ଗୋ?
ଶୁନ ତ, ନଦୀ ବୁହିଲା ଲେଖେନ୍ ବୁହି ଯିବୁ।
ସତେ କାଁ?
ବାବୁରେ।
ଇ କାଁ ହଉଛେ ମନେ ଦେବେ ଯା।
ହରେ ଭାଇ ଖାଇ କାଁ ହଉଛ ତମେ? ଛାଡ଼, କେନ୍ତା ହେଇ ମରସନ୍ ଦେଖ ତ। ମା ଗୋ, ତମେ ତ ହାରୁ ପାକେ ପାକେ ଯାଉଛ ନାଇଁ କା? ଚିହ୍ନା ନାଇଁ କି ଜଣା ନାଇଁ ପିଲାମାନେ।
ତାକେ ଧରି ପକେଇছে ଆର୍ ମୁଇଁ କାଁ କନି?
ଭାଇ ଖାଇ ମନ ମଲିଟା ଗୋ।
ମଲ ମଲ ଭାଙ୍ଗି ଦେମୁ।
ବହୁତ ଆଡ଼େ ପଟେଇଥିଲୁ ଯେ ଛାଡ଼ିଦେଲେ।
ଆମେ ପଞ୍ଚୁ ପାଣ୍ଡବ ଅଛୁ, ଏଟା ଦ୍ରୌପଦୀ ବନାଲେ ଯାଇକରି ତାର ମୋଟ ମୋଟି ଭାଙ୍ଗବା।
ବାବୁ, ଆହୋ ସଖା, ଯେତେବେଲେ ଆମର ମାଇ ସେଇ ତ୍ରେତୟା ଯୁଗର କଥାଟେ ପଚରାମା ପିଲା।
କାଣା ପଚରାବ ଗୋ?
କାଣା ପଚରାମି? ମତେ ଯେନ୍ତା ସେଇ ପଞ୍ଚକୃଷ୍ଣର କଥା ପଚରେଇଥିଲ, ମୁଇଁ ତମକୁ ହେନ୍ତା କଥାଟେ ପଚରାମି।
ହଁ, ପଚରା।
ଆହୋ ସଖା, ସେଇ ତ୍ରେତୟା ଯୁଗରେ, ହଁ, ସେଇ ତ୍ରେତୟା ଯୁଗରେ କେନ୍ତା ହେଇଥିଲା ପିଲା?
କାଁ ହେଇଥିଲା?
ଆଗୋ ତ୍ରେତୟା ଯୁଗରେ ରାମ ସଙ୍ଗେ ଧନ ଗୋ ଯାଇଥିଲ ବନବାସ। ତ୍ରେତୟା ଯୁଗରେ ରାମ ସଙ୍ଗେ ଧନ ଗୋ ଯାଇଥିଲ ବନବାସ। ଏକାଙ୍ଗୀ ରୂପରେ ରହିଥିଲ ଧନ ଗୋ ତମେ ଗୋ ତିରି ପୁରୁଷ। ଏକାଙ୍ଗୀ ରୂପରେ ରହିଥିଲ ଧନ ଗୋ ତମେ ଗୋ ତିରି ପୁରୁଷ। ବାବୁ, ସେଇ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ସାଙ୍ଗେ ସେଇ ସୀତା ମାତା ଇ ମୋର ରାଧା ମାଇ ସେ ପୂର୍ବ ଯୁଗର କଥା ପଚରଉଛେ ପିଲା। ଇ ମାନେ ଯେତେବେଳେ ବନବାସ ଯାଇଥିଲେ, ସେଇ ବନବାସରେ ଯେତେବେଳେ ଯାଇଥିଲେ ପିଲା, ଇ ମାନେ କେତେଟା ଶାଢୀ ପିନ୍ଧିଥିଲେ? ହେଁ,
ଆର୍ ସେ ଶାଢୀ କିଏ ଦେଇଥିଲା?
ସେ ଶାଢୀ କିଏ ଦେଇଥିଲା? କେତେଟା ଶାଢୀ ପିନ୍ଧିଥିଲେ ଯେ ଆହ ସଖା, ସେଇ ବନବାସରେ 14 ବର୍ଷ ଯାଏ ସେମାନେ ସେ ଗୁଟେ ଶାଢୀକେ ପିନ୍ଧିଥିଲେ କି ଡବଲ ଟିବଲ ଚୌବଲ କରିଥିଲେ ଆର୍ ବଦଲେଇ ବଦଲେଇ କରି ପିନ୍ଧିଥିଲେ?
ଏ ଭାଇ, ତାଙ୍କର କଥା ତୁଇ ନେଇ କହ।
ହଁ।
ଇମାନେ କେତେ ଖଣ୍ଡ ପିନ୍ଧସନ୍ ତୁଇ ନାଇଁ ଜାନବାର୍।
ହଁ।
ଛନକେ ଖଡ଼କେ ଇଟା ଗୋଟେ ବଦଲଉଥିସନ୍।
ହେନ୍ତା ନାଇଁ ସେ ସଖା, ଆହୋ ସଖା, ଯେତେବେଲେ ସେଇ ପିତୃ ସତ୍ୟ ପାଳି କରି ବନବାସ ଯାଇଥିଲେ ସଖା, ସେଇ ସମୟରେ ସୀତା ମାତା କେତେଟା ଶାଢୀ ପରିଧାନ କରିଥିଲେ? 14 ବର୍ଷ ଯାଏ। ତାପରେ ଆର୍ ଗୋଟେ କଥା ଅଛେ, ମାସ ପର୍ବ ବୋଲିକରି ଅଛେ ଗୋଟେ କଥା। ସେଇ ସମୟରେ କେତେଟା ଶାଢୀ ବଦଲେଇଥିଲେ ଆର୍ କେନ୍ତା କରି ରହିଥିଲେ?
କଣ ଟିକେ ବି ଲାଜ ନାଇଁ ଲାଗବାର କେ? ହେନ୍ତା କଥା ମାନେ ପଚରାସନ୍ କା?
ଆଗରୁ ମୁଇଁ ତମକୁ କହିଛେ, ଲାଜେ ନାଇଁ ହଉ ହେଲ।
କହିଲା।
250, 250, 500, ଆର୍ ତମେ କହିଲେ ଭଲ ଲାଗେ।
ବାବୁ ଘରେ କାଁ ବୋଲୁଛନ୍ ଜାନିଛ?
ହଁ।
ଯେତେବେଳେ 14 ବର୍ଷ ପିତୃ ସତ୍ୟ ବୋଲି ବନବାସ ଯାଇଥିଲ, ତ ତମେ ସେନେ ଯେନ୍ ଶାଢୀଟା ପିନ୍ଧିକି ଯାଇଥିଲ, ଆମ ନାରୀ ମାନେ ଲୋବନି ମାସକ ଥରେ ରଜବତୀ ହେସୁ।
ମାସ କୁଡ଼ାସ।
ହଏ ଯେ ସେ ଶାଢୀଟା ଅଶୁଦ୍ଧ କି ଶୁଦ୍ଧ ବୋଲି ପଚରଉଛ।
ଆଗୋ।
ଆମେ ଗାଁ ପିଲା ହେନ୍ତା କେନ୍ତା କରୁଛୁ ଜାଣିଛ?
ଗାଧଲା ବେଲେ ହସଲେ ହେବା। ଯେତେବେଲେ ସେ ଶାଢୀ ପିନ୍ଧିଥିଲ, ଗାଧଲା ବେଲକେ କେନ୍ଟା ପିନ୍ଧୁଥିଲ ଆର୍ ସେ ଶାଢୀ ଶୁଦ୍ଧ ଥିଲା କି ଅଶୁଦ୍ଧ ଥିଲା? ଆର୍ ଗୋଟେ କଥା ପଚରାମା। হ্যাঁ, ଆର୍ ପୁରାଣ ବୁଝାଇ ଦେବ ରାଧା ମାଇ ଗୋରେ ଦେବ ରାଧା ମାଇ, ପୁରାଣ ବୁଝାଇ ଦେବ ରାଧା ମାଇ ଗୋ ଦେବ ରାଧା ମାଇ। ଆର୍ ଇ କଥା ଯଦି ତମେ ବୁଝେଇ କରି କହିବ, ଆଜି ବଡ଼ ସଭାରେ ଆଜ୍ଞା ମାନେ ଦେଖୁଛନ୍, ସୁଜ୍ଞାନୀ ଜନ ମାନେ ଦେଖୁଛନ୍, ଇ କଥା ଯଦି ବୁଝେଇ କରି କହିଦେବ, ଆର୍ ତୁମର ନାରୀ ଜାତିଙ୍କର ଟେକ ରଖିବୁ ଗୋ, ଲାଜେ ଲାଜେ ନେଇ ହେବୁ, କଥାଟେ ପଚାରେ ବୁଝେଇ ଦେବୁ ଗୋ, ଲାଜେ ଲାଜେ ନେଇ ହେବୁ, କଥାଟେ ପଚାରେ ବୁଝେଇ ଦେବୁ ଗୋ, ଲାଜେ ଲାଜେ ନେଇ ହେବୁ। ବାବୁ, ସେଇ ତ୍ରେତୟା ଯୁଗରେ ସୀତା ମାତା ଯେତେବେଳେ ବସ୍ତ୍ର ପରିଧାନ କରିଥିଲେ ପିଲା, ସେଇ ସମୟରେ ସେ ବସ୍ତ୍ର ଶୁଦ୍ଧ ଥିଲା କି ଅଶୁଦ୍ଧ ଥିଲା, ସେ କଥା ଟିକେ ବୁଝେଇକରି କହିଦେବେ।
ପୁରାଣ ପ୍ରମାଣ ଦେଇ।
ଛି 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 ଛି, ଦେଖୁଛ ଲୋବନି, ବାବୁ ଘରେ କେନ୍ତା କଥା ମାନେ ପଚରଉଛନ୍, ଚିହ୍ନା ନାଇଁ କି ଜଣା ନାଇଁ, ଆମର ଘରକେ ଆସିକରି କେନ୍ତା କେନ୍ତା କଥା ମାନେ ପଚରେଇ ଦେଲେନ।
ସରମ ତୁମକେ ନାଇଁ ଲାଗଲା ଦୁଇ ଜଣ କି?
ମୋର୍ ମାସିକେ ତ ମୁଇଁ ଚିହ୍ନି ଜାନେ।
ହଗୋ, ତମେ ତ ଏଡ଼କିଟେ ଥିଲ, ଏବେ ସିନ ଏଡ଼କିଟେ ଦେଖା ଯାଉଛ।
ହଁ। ଇ ଡୁଲିଆ ଏନ୍ତା କରୁଛେ ମତେ।
ମୁଇଁ କାଁ କଲି?
କାଁ କଲୁ?
ହେ ରାଣୀ, ଆରେ ମଜାରୁ ନାଇଁ ନ ମଜା, ଆରେ ମଜାରୁ ନାଇଁ ନ ମଜା ଗୋ କାହ୍ନୁ, ମନ କେ ବୁଝା ତୋର କାହ୍ନୁ ରେ ହେଉଛୁ ବୋଝା।
କେନ୍ତା? ହଁ।
ଇ ମଜାନୁ ନେଇ ନ ମଜା, ଇ ମଜାରୁ ନେଇ ନ ମଜା ଗୋ ମାଇ, ମନ କେ ବୁଝା ଗୋ ମାଇ, ତୋର ମନ କେ ବୁଝା।
ଆମର ଘରକେ ଚୁରମୁଆ ଲେଖେନ୍ ଆସିକରି କେନ୍ତା କେନ୍ତା କଥା ମାନେ ତମେ ପଚରଉଛ।
ଟିକେ
ଆର୍ ପର୍ବତ ଶିଗରେ କୁକୁର ବସିଲେ କାଁ, କୁକୁର ବସିଲେ ଗୋ, କୁକୁର ବସିଲେ। ହେ ରଣୀ, ସେ ହେବା କା ପଶୁଙ୍କ ରଜା, ସେ ହେବା କା ପଶୁଙ୍କ ରଜା ଗୋ କାହ୍ନୁ, ହେଲୁ ନ ବୋଝା ଗୋ ତୁଇ ତ ତୋର ମନ କେ ବୁଝା।
ଏ ପିଲା, ମୁଇଁ କାଣା ଦେଖିକରି ମନ କେ ବୁଝାମି?
କାଣା କେ ଦେଖବୁ ଆର୍ ବଇଁଶୀ କେ ଦେଖିକରି ମନ ବୁଝା।
ହେଟା ନାଇଁ ଦେଖ ବୋଲେ ଫଟୋଟେ ହେଲେ ଦିଅ, ଦେଖୁଥିମି।
ହଁ।
ହେ ରଣୀ, ଦିନେ କାଁ ହେଇଥିଲା ଜାଣିଛ? ଗୋଟେ ଜଙ୍ଗଲରେ ପଶୁମାନଙ୍କର ସଭା ଚାଲିଥିଲା। ସେନେ କାଁ କଲା ଗୋଟେ କୁକୁରଟେ ଯାଇକରି ଜାଣିଛ? ପର୍ବତ ଶିଖରେ ଯାଇକରି ବସିଦେଲା, ଗିଜଟା ରେଥି ଦେଲା ଯେ ମୁଇଁ ଇନ ରଜା ବୋଲି କହେଲା। ହେଲେ ଜଙ୍ଗଲର ରଜା କିଏ ଜାଣିଛ? ସିଂହ ଲୋନି। ସତେ କାଁ? ଆରି ମଜାରୁ ନାଇଁ ନ ମଜା, ହେ ମଜାରୁ ନାଇଁ ନ ମଜା ଗୋ କାହ୍ନୁ। ହେ ମନ କେ ବୁଝା ଗୋ ସୁନା, ମନ କେ ବୁଝା। ପର୍ବତ ଶିଖରେ କୁକୁର ବସିଲେ କା, କୁକୁର ବସିଲେ କା, କୁକୁର ବସିଲେ। ମା ଗୋ, ଟେଙ୍ଗଟା ଡେଙ୍ଗିରି କେନ୍ତା କଥା କହୁଛନ୍ ଦେଖ ତ।
ଗାଁରେ ଅଛେ ଗଜା ବସେ ଆର୍ କେତେ ଉତ୍ପାତ।
ଗାଁରେ ଥିଲା କାଁ କରବୁ? ପହଲା ପିଲାର ମାଡ଼ ଟିକେ ଦେଖ ତାଲି, ପହଲା କେନ୍ତା ପଡୁଛି ତାର କେଚ କେଚ କରବା।
ଆର୍ ସେ ହେବା କା ପଶୁଙ୍କ ରଜା, ହେ ସେ ହେବା କା ପଶୁଙ୍କ ରଜା ଗୋ ସୁନା। ମନ କେ ବୁଝା ମୋର ଧନ ହେଉଛୁ ବୋଝା।
କାଁ ବୋଲବା ଇନେ?
କାଁ ବୋଲବା?
ଗାଧି ବୁଡ଼ି ଗୁଦଲା କୁଦଲି ନେଇ ଗାଧି ବୁଡ଼ି କେନ୍ତା ହେତା? ଗାଧି ବୁଡ଼ି ଗୁଦଲା କୁଦଲି ନେଇ ଗାଧି ବୁଡ଼ି କେନ୍ତା ହେତା? ଗାଧି ବୁଡ଼ି ଗୁଦଲା କୁଦଲି ନେଇ ଗାଧି ବୁଡ଼ି କେନ୍ତା?
ମାଗା, ତମର ଟୁଣ କସିକି ହାତ କସିକି ଜଣା ପଡବା।
ଇ କହବା।
ହେ କହବା।
ଇ କହବା।
କହୁ ତ।
ନାଇଁ, ନାଇଁ, ଇ କହବା। ଇ କହବା।
କହୁ ତ।
କହୁ ତ ଦେଖମା କେନ୍ତା କହବା ଯେ।
ହଁ, କାଁ ବୋଲବା?
ଗାଧି ବୁଡ଼ି ଗୁନ୍ଦଲା ଗୁନ୍ଦଲି ନାଇଁ କାଢି କରି କେନ୍ତା ହେତା?
କେନ୍ତା ହେତା?
ଫତାକ ଫତାକ କରୁଛେ ମାଗୋ।
ନାଇଁ, ତୋର ମନ ଜାଣୁଥିବା ଫତାକ ଫତାକ କରୁଛେ କି କେତେ ଭିତରୁ ଆସୁଛେ ଯେ।
ହୋଏ ଗୋ, ଜଣା ପଡଲାନ।
ମାଡ଼ ପଡଲା ତାର ହେ 10 ଆଙ୍ଗୁଲ 12 ଆଙ୍ଗୁଲ ତକ ଯିବା। ତାର ଦରଦ ଲାଗବା।
ନନିଲୋ, ଦେଖୁଛ ସମିଆ ବି କେତେ ହେଇଯାଉଛେ, ହାର୍ ବାବୁ ଘରେ ଯେନ୍ଟା ପଚରେଇଛନ୍, କହିଦେମା ନାଇଁ କାଁ?
କହିଦିଅ।
ଆରେ ହେ କାହ୍ନୁ କେଶବ ହରି, ଆରେ ମୁଇଁ ତ କହିଦେମି ବାରି ବାରି। କେନ୍ତା କରି କହିଦେମା ଲୋ ନନି?
କହ, କହ।
ଆରେ ମୁଇଁ ତ କହିଦେମି ବାରି ବାରି, ମୋର୍ କାହ୍ନୁ କେଶବ ହରି। ମାମୁଁ ଗୋ, ସତେ ଯିମା। ଆରେ କାହ୍ନୁ କେଶବ ହରି, ହେ କାହ୍ନୁ କେଶବ ହରି, ହେ ତୁମେ ଶୁଣୁଥିବ କର୍ଣ୍ଣ ଡେରି, ହେ ତୁମେ ଶୁଣୁଥିବ କର୍ଣ୍ଣ ଡେରି, ମୋର୍ ସୁନା କେଶବ ହରି, ମୋର୍ ଧନ କେଶବ ହରି। ବାବୁ ଗୋ, କେନ୍ତା ହେଇଛେ ଜାନିଛ? ତ୍ରେତୟା ଯୁଗରେ ବନବାସ ଗଲା, ଗଲା ବଶିଷ୍ଠ ଆଶ୍ରମ, ହେ ହରି, ଗଲା ବଶିଷ୍ଠ ଆଶ୍ରମ। ତ୍ରେତୟା ଯୁଗରେ ବନବାସ ଗଲା, ଗଲା ବଶିଷ୍ଠ ଆଶ୍ରମ, ହେ ହରି, ଗଲା ବଶିଷ୍ଠ ଆଶ୍ରମ। ଅମଲାନ ବସ୍ତ୍ର ଅରୁନ୍ଧତୀ ଜାଣ, ଅମଲାନ ବସ୍ତ୍ର ଅରୁନ୍ଧତୀ ଜାଣ, ଅରୁନ୍ଧତୀ ଜାଣ। ବାବୁ ଗୋ, କାଁ ହେଇଛେ ଜାନିଛ? କେନ୍ ବସ୍ତ୍ର ବୋଲୁଥିଲ? ଅମଲାନ ବସ୍ତ୍ର। ସେଟା ମୁଇଁ ପିନ୍ଧିକରି ଯାଇଥିଲି ଗୋ ପିଲା। ବାବୁ ଗୋ, ଆର୍ ସେ ତ ଥିଲା ହସ୍ତରେ ମୋହରି, ଦେଖ ଥିଲା ହସ୍ତରେ ମୋହରି, ମୋର୍ ସୁନା କେଶବ ହରି। ସତେ ଥିଲା ହସ୍ତରେ ମୋହରି, ସତେ ଥିଲା ହସ୍ତରେ ମୋହରି, ମୋର୍ ସୁନା କେଶବ ହରି, ମୋର୍ ଧନ କେଶବ ହରି।
ଗୋ, ମୁଇଁ 5 ଖଣ୍ଡ ନୁହେଁ କି 10 ଖଣ୍ଡ ନୁହେଁ, ସେ ଗୋଟେ ବସ୍ତ୍ର ପିନ୍ଧିକରି ଆଇଥିଲି।
ହଁ,
ଆଉ 14 ବର୍ଷ ତକ ସେ ଗୋଟେ ବସ୍ତ୍ରକେ ପିନ୍ଧିକରି ରହିଥିଲି।
ହେନ୍ତା କାଏ?
କାଁ ହେଇছে ଜାଣିଛ?
କହ।
আর ସେଇ ବସ୍ତ୍ର ମୋର ସୁଧ ଅଟଇ ଗୋ, କେବେ ଅଶୁଦ୍ଧ ନ ହୋଇ ହରି, କେବେ ଅଶୁଦ୍ଧ ନ ହୋଇ। ସେଇ ବସ୍ତ୍ର ମୋର ସୁଧ ଅଟଇ ହୋ, କେବେ ଅଶୁଦ୍ଧ ନ ହୋଇ ହରି, କେବେ ଅଶୁଦ୍ଧ ନ ହୋଇ। ରାମାୟଣରେ ହା ଅଛଇ, ରାମାୟଣରେ ହା ଅଛଇ ମୋর ସୁନା କେଶବ ହରି। ତମକୁ କହିଦେମି ବାରି ବାରି, ମୁଇଁ ତ କହିଦେମି ବାରି ବାରି, ଏ ସତେ କହିଦେମି ବାରି ବାରି, ମୋর ସୁନା କେଶବ ହରି, ମୋর ଧନ କେଶବ ହରି। ହେ ନନୀ, ହେଲା କି ନାଇଁ ବୋଲି ପଚର ତ।
ଯେ ବାବୁ ଗୋ।
ହଁ ହଁ।
ହେଲା କି ଗୋ ପିଲା?
ହେବାଟା ହେଲା ଯେ।
ନନୀ ଲୋ, ଯାହା ହେଲା ହେଲା ନ, ହି ବାବୁ ଘରକୁ କେନ୍ତା କର୍ମା ବୋଲୁଛେ?
ହେ ଏ ମା ଭିତର କେ ନିଅ।
ଏ ଆଣି ପକନ।
ଓଏ।
ସୁରଜ କିଛି ନି ଦେଲେ ବି ବାସି ପଖାଲ ଯୁଡ଼େ ଆର୍ ଥିର ପାନ ଟିକେ ଦେବ।
ଟିକେ ବାଗିରି ଦେବ।
ହଁ।
ଯେ ତମେ କେନୁ ଏନ୍ତା କଥା ମାନେ ଶିଖିଲ?
ଏ ମା।
ହେ ଦିନା କେତେ ହଉଛେ ଗୋ, ତାକର ଘରକେ ଯାଇଥିଲି, ଏ ପିଲା ତାକର ମାର ସାଙ୍ଗେ ପିଉଥିଲେ।
ହଁ। ଇଏ ବୁଆ ତୁଇ ନି ଜାନବାର ତାଲ ପିଲା କୋଚିଂ ସେଣ୍ଟର କେ ଡେଲି ଯାଉଛି।
ସତେ କାଁ?
ହଁ।
ସତେ।
ଟ୍ରେନିଂ ସେନର ଟ୍ରେନିଂ ଏଟା। ହଁ।
ଆରେ ଦୁତି ବୁଢୀ ଟ୍ରେନିଂ ନାହିଁ ତ?
No, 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 never, nothing.
ବାବୁ ଗୋ, ଆରେ କଲା କାହ୍ନୁ ହୋଏ ଗୋ କାଲିଆ,
ହଁ ହଁ।
ଛାଡ଼ିଦେ।
ହା ତୁମେ ବନେ ଦିନୁ ଗୋ ଆଏଲ, ହା ତୁମେ ବନେ ଦିନୁ ଗୋ ଆଏଲ। ସୁନା ଗୋ,
ହଁ।
ଆର୍ ଛୁଆ ବେଲେ ଦେଖିଥିଲି ବାବୁ ଗୋ, ତୁମର ମାନେ ପିଉଥିଲ।
ଏବେ ଆର୍ ମାନ ନେଇ ପିଇବାର ନ ବାର ନେ ପିଉଛି।
ଆରେ ବୁନ୍ଦେ ବେଲେ ଦେଖିଥିଲି ମିଲୁ ଗୋ, ତମେ ଟୁହୁର ଟୁହୁର ଚାଲୁଥିଲ। ମା ଗୋ, ଏବେ ଗୋଖାଟେ ହେଇଗଲେ ନନେ କା?
ଏ ବୁଆ ପିଲାର ହାତ ଗୋଡ଼ ଦେଖବୁ କାଣା କେନ୍ତା ଦିଶୁଛି ଦେଖୁଛୁ କି ନି?
କାଲି আর ରଖି ଦେଇଥିଲେ ନଗା, ଖାଇକରି ଶୋଇ ପଡ଼ିଥିଲେ ଯେ।
ଶୁଇ ପଡ଼ିଥିଲା।
ଆରେ କଲା କାହ୍ନୁ ହେ ଗୋ କାଲିଆ, ଏ କଲା କାହ୍ନୁ ହେ ଗୋ କାଲିଆ, ଏ ତୁମେ ବନେ ଦିନୁ ଗୋ ଆଏଲ, ତୁମେ ବନେ ଦିନୁ ଗୋ ଆଏଲ। ମା ଗୋ, ଗଣ କେନ୍ତା ହସ, ତମେ ବି ତ ବଢିଆଟେ ହେଇଗଲ ନା ଏବେ। ଆରେ ବୁନ୍ଦେ ବେଲେ ଦେଖିଥିଲି ଧନରେ ଟୁର ଟୁର ଚାଲୁଥିଲା, ବୁନ୍ଦେ ବେଲେ ଦେଖିଥିଲି ବାବୁ ଗୋ, ହେ ତମର ମାନେ ପିଉଥିଲା। ବାବୁ ଗୋ, ଇମା ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ହଁ ହଁ। କବାଟକୁ ଭାଙ୍ଗି ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।
ମା ଗୋ, ମୋର ଭଞ୍ଜା ପିଲା କେଡ଼େଟା ହେଇଗଲେ ନା ଏବେ। ବାବୁ ଗୋ, ତମେ ଖାଲି କାଣା ମତେ ଭଲ ପାଇସ କେଁ?
ହଁ।
ମୁଇଁ ବି ଯେତେ ଦୂରେ ଥିଲେ ବି ତମକୁ କେତେ ଭଲ ପାଇସି, କେତେ ଲଭ କରସି ଯେ କାହିଁ ଜାନବ ଗୋ ପିଲା।
କେତେ ଭଲ ପାଇସ? କାଇଁ?
ଆମେ ଜାନିଛୁ ଗୋ ହେଟା ତମର କୁକୁର ଖିଆ।
ଇଆଡ଼େ ଆ।
ମୁଇଁ ତତେ ଭଲ ପାଇସି। ହେମନା ହେମନା ନା ହେବେ, ଆମେ ବି ହେମା।
ଆରେ ଭାଇ ଖାଇ କେନ୍ତା କଥା ମାନେ କହେସନ୍। ହେ ତୁଇ ନାଇଁ କାନ୍ଦବ, ହାତ ନାଇଁ କାନ୍ଦବ, ଆରେ ମତେ ଦେଖିବେ ଦିଶାଲେ ବସି। ବାବୁ ଗୋ, ଯିଏ ଯାକେ ଲଭ କରସି, ଯିଏ ଯାକେ ଭଲ ପାଏସି, କେତେବେଲେ ଧୋକା ବି ଖାଇ ଆସନ୍ ଜାଣିଛ? ଏ ତୁଇ ନାଇଁ କାନ୍ଦବ, ଏ ତୁଇ ନାଇଁ କାନ୍ଦବ, ହେ ତୁଇ ନାଇଁ କାନ୍ଦବ, ହେ ତୁଇ ନାଇଁ କାନ୍ଦବ, আর ମତେ ଦେଖିବେ ଦିଶାଲେ ବସି। ବାବୁ ଗୋ, ଯଦି ଦୁଃଖ ଲାଗ୍ବା କେନ୍ତା କରବ ଜାଣିଛ?
ହଁ, ହଁ।
କହିଲେ ପୁଛେଇ ଦେବ, କାହାର ଦେଖେ ନା ହେବ। ନାହେଲେ କାଁ ବୋଲବେ ଜାଣିଛ?
କାଁ ବୋଲବେ?
ଆଜି ଗୋପପୁରେ କହିବେ କାହ୍ନୁ, ନାହେଲେ ଗୋପପୁରେ କହିବେ କାହ୍ନୁ, ରାଧାର ସାଙ୍ଗେ ଗଲା କାଏଁ ଫସି। ନାହେଲେ ଗୋପପୁରେ କହିବେ ସୁନା, ନାହେଲେ ଗୋପପୁରେ କହିବେ କାହ୍ନୁ, ରାଧାର ସାଙ୍ଗେ ଥିଲା କାଏଁ ଫସି। ବାବୁ ଗୋ, ଆରେ ମୋର ଠାନୁ ବେଶୀ ଭଲ ପାଏବାରେ ଯିଏ ବିହା ହେବା ତତେ, ଧୀରେ ଧୀରେ କରି ଭୁଲି ଯିବ ମିଲୁ ଗୋ, ସୋର ନାଇଁ ପଡ଼େ ମତେ। ମୋର ଠାନୁ ବେଶୀ ଭଲ ପାଏବାରେ ଯିଏ ବିହା ହେବା ତତେ, ଧୀରେ ଧୀରେ କରି ଭୁଲି ଯିବ ରାଜା ଗୋ, ମନେ ନାଇଁ ପଡ଼େ ମତେ। ହେ ତୁଇ ନାଇଁ କାନ୍ଦବ, ଆର୍ ମତେ ଦେଖିବେ ଦିଶାଲେ ବସି। ବାବୁ ଗୋ, ନାହେଲେ ଗୋପପୁରେ କହିବେ କାହ୍ନୁ, ନାହେଲେ ଗୋପପୁରେ କହିବେ ସୁନା, ଏ ରାଧା ସାଙ୍ଗେ ଥିଲା କାହେଁ ଫସି। ଏ ସତେ ଗୋପପୁରେ କହିବେ କାହ୍ନୁ, ଏ ରାଧାର ସାଙ୍ଗେ ଥିଲା କାହେଁ ଫସି। ନନି ଲୋ, କାଁ କର୍ମା ଜାଣିଛ? ସତେ। ଜୟ ମା ରାମଚଣ୍ଡୀ କି ଜୟ ମା ରାମଚଣ୍ଡୀ କି ଜୟ ମା ରାମଚଣ୍ଡୀ କି ଜୟ ମା ଦକ୍ଷିଣ କାଳୀ କି ଜୟ ମା ଦକ୍ଷିଣ କାଳୀ କି ଗ୍ରାମ ସର୍ବଦେବା ଦେବୀ କି ଜୟ ମା ରାମଚଣ୍ଡୀ କି ଜୟ ମା ରାମଚଣ୍ଡୀ କି ଜୟ।
ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ।